ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଡିସକ୍ଲେମର, ଏହି ଭିଡ଼ିଓଟା କୌଣସି ବ୍ୟକ୍ତି ଜାତି ଉପରେ ନୁହେଁ। ଏହି ଭିଡ଼ିଓ ଦେଖିଲା ପରେ ଯଦି କାହା ମନରେ ଟିକେ ବି କଷ୍ଟ ହେଉଛି, ଟିକେ ବି, ତାହେଲେ ପାରାସିଟାମଲ ଖାଇକି ଶୋଇପଡ଼, କାରଣ ସମସ୍ତ ଘରେ ଆଜିକାଲି ପାରାସିଟାମଲ ଆଭେଲେବଲ ହିଁ ଥିବ। ଆଜି ଆମେ କଥା ହେଉଛୁ ଫେକ୍ ସଂସାର ଆୱାର୍ଡ ବିଷୟରେ। ଯିଏ ବୁଝିଗଲେ ବୁଝିଗଲେ, ଯିଏ ନ ବୁଝିଲେ ନ ବୁଝିଲେ ହିଁ ଭଲ। ଆମେ ସେହି ଆୱାର୍ଡ ବିଷୟରେ କଥା ହେଉଛୁ, ଯିଏ ନିଜର ହାତ ଗଣତି ଫିଲ୍ମକୁ ନେଇକି ଆୱାର୍ଡ ଅନୁଷ୍ଠିତ କରିଦିଏ, ଆଉ ଯିଏ ଜିତିଯାଏ ତାକୁ ଦେଇଦିଏ ବେଷ୍ଟ ଆକ୍ଟର, ବେଷ୍ଟ ଡାଇରେକ୍ଟର। ଏହା ତ ଏମିତି ହେଇଗଲା, ଗଧଙ୍କ ରେସରେ କୁକୁର ଜିତିଗଲା। ଗଧର ବି ପୋଟେନ୍ସିଆଲ ଅଛି, କିନ୍ତୁ ଗଧଙ୍କ ରେସରେ କୁକୁର ଜିତିଗଲେ ତ କୁକୁରକୁ ଘୋଡ଼ା ତ କୁହାଯାଇପାରିବନି ନା। ଏହି ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିରେ 50ଟା ଫିଲ୍ମ ରିଲିଜ ହେଇଥିଲା, କିନ୍ତୁ ୟାଙ୍କର କେବଳ ହାତ ଗଣତି ଫିଲ୍ମ ନିଜ ବ୍ୟାନର ଫିଲ୍ମକୁ ଆୱାର୍ଡ ଦେଇଦେଲେ, ଆଉ ସେଥିରେ କହିଦେଲେ ବେଷ୍ଟ ଆକ୍ଟର 2022।
भाईजान, कुछ ज्यादा नहीं हो गया ये? मतलब कुछ भी।
ଯିଏ ସବୁ ଆୱାର୍ଡ ପାଇଛନ୍ତି ସେ ଫେକ୍ ସଂସାର ଆୱାର୍ଡ, ସେମାନେ ନିଜ ମନକୁ ପଚାର, କ'ଣ ସେମାନେ ଡିଜର୍ଭ କରୁଥିଲେ ସେ ଆୱାର୍ଡ? ତ ମୁଁ ପୂର୍ବରୁ କହିଲି ଯେ ମୁଁ କାହା ଉପରେ ଭିଡ଼ିଓଟା ବନଉନି ଆରେ, ମୋ ନିଜ ଇଚ୍ଛା, ମୁଁ ନିଜ ଭିଡ଼ିଓ ବନଉଛି, ମୁଁ କାହା ଉପରେ ଭିଡ଼ିଓ ବନଉନି, ଡିସକ୍ଲେମର ଦେଇଦେଇଛି। ସେ ଆୱାର୍ଡ ଯୋଉ ପାଇଛ ତମେ, ସେ ଆୱାର୍ଡର ଭ୍ୟାଲୁ ଆମ ସ୍କୁଲରେ ଯୋଉ ଆୱାର୍ଡ ମିଳିଥାଏ ଥାଳିଆ, ସେ ଥାଳିଆ ଭ୍ୟାଲୁ ବି ଅଧିକ ସେ ଆୱାର୍ଡ ଠାରୁ ହେଇଥିବ, କାରଣ ସେ ଆୱାର୍ଡର ଭ୍ୟାଲୁ ଯାହା ଦୋକାନରେ ବିକିଲେ କିଏ ପଚାରିବେନି ବି ସେ ଆୱାର୍ଡ। ଆଉ ତମେ ଯୋଉ ଫ୍ଲେକ୍ସ ଦେଖୁଛ, ଓଡ଼ିଆର ସବୁଠୁ ଭଲ ଫିଲ୍ମ 2022 ଭଲ ଫିଲ୍ମଟା ନେଇଛ ତାକୁ କୋଉ ଫିଲ୍ମ ଫେଷ୍ଟିଭାଲକୁ 2 କିଲୋ ଆଳୁ ଦେଇଦେବ ଆୱାର୍ଡ। 2 କିଲୋ ଆୱାର୍ଡ ଆଣିକି ଭାଜିକି ଖାଇଦେବ, କାରଣ ଖରାଦିନ ଅଛି ନା, ପଖାଳ ଭାତରେ ସାଙ୍ଗରେ ଆଳୁ ଭଜା ପୁରା ଟିମ୍ ଭାଜିକି ଖାଇଦେବ ସେ ଆଳୁ ଭଜାକୁ। ଆଉ କିଛି ମହାପଣ୍ଡିତ ମାନେ କହିବେ କି ଆମେ ତ କିଛି ଚେଷ୍ଟା କରୁଛୁ ଲୋକ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭାଇ, ଏଣ୍ଟରଟେନମେଣ୍ଟ କରୁଛୁ, ସେଟା କୋଉ ଲେବୁଲରେ କରୁଛୁ ସେଟା ତ ଦେଖ। ଲୋକଙ୍କ ଏକ୍ସପେକ୍ଟେସନ ଆପଣ ତ କେତେ ଅଛି ସେୟା ତ ଦେଖ। ଯଦି ଏକ୍ସପେକ୍ଟେସନ ନଥାନ୍ତା, ମୁଁ କୋଇ ଭିଡ଼ିଓ ବନେଇଥାନ୍ତି କହନ୍ତୁ ଆପଣ? ଅଡ଼ିଏନ୍ସ ମାନେ ଆପଣଙ୍କୁ ଚାହୁଁଛନ୍ତି କି ଆପଣ ସେ ଲେବୁଲରେ ଯାଆନ୍ତୁ। ତାଙ୍କୁ ମୁଁ କହୁଛି, ଆୱାର୍ଡଟା ଆପଣଙ୍କୁ ଓଡ଼ିଶାର ଫିଲ୍ମ ଦେଇଦେଉନାହାନ୍ତି, ଏଇ ଆୱାର୍ଡଟା ଗୋଟେ ଇଣ୍ଡିଆରେ ଦେଖାଯାଉଛି କି ଓଡ଼ିଶାରେ ଏଇ ଫିଲ୍ମଟା ଆୱାର୍ଡ ମିଳିଛି। ତ ସେଇଟା କ'ଣ ସେଇ ଲେବୁଲରେ ଆମ ଇଣ୍ଡଷ୍ଟ୍ରି କ'ଣ ଭଲ ଭଲ ଫିଲ୍ମ ନାହିଁ? ଫେକ୍ ସଂସାର ଆୱାର୍ଡ ଟିକେ ସୁଧୁରି ଯା। ଲୋକମାନେ ବହୁତ ଏକ୍ସପେକ୍ଟେସନ କରୁଛନ୍ତି ଏହିପରି ଶୋ ମାନଙ୍କରୁ, କିନ୍ତୁ ଏଇ ଯେଉଁ ଆୱାର୍ଡ ମିଳୁଛି ସେ ଆୱାର୍ଡର ଭ୍ୟାଲୁଟା ଥାଳିଆ ଠାରୁ ବି କମ୍ ହେଇଗଲାଣି। ତ ମୁଁ ଲାଷ୍ଟକୁ ଏତିକି କହିବାକୁ ଯାଉଛି, ଆମର ବହୁତ ଏକ୍ସପେକ୍ଟେସନ ଅଛି ଆପଣମାନଙ୍କ ଠାରୁ। ଆପଣମାନେ ନିଶ୍ଚୟ କରିପାରିବେ। ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଆଗକୁ ବଢ଼ିବ ଯଦି ଏହିପରି ଆୱାର୍ଡ ଶୋ ନଥିବ, ଯେଉଁଠି ଭଲ ଭଲ ଟ୍ୟାଲେଣ୍ଟ ମାନଙ୍କୁ ଆୱାର୍ଡ ଦିଆଯିବ। ଆଉ ମୁଁ କେବଳ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ best actor, best director, best ଏୟା ସେୟା ଦେଉଛନ୍ତି, ସେୟା ନ ଲେଖିକି ଆପଣ ନିଜ ଚ୍ୟାନେଲ ନାଁ ଲେଖିଦିଅନ୍ତୁ, କାରଣ ଆପଣ ନିଜ ବ୍ୟାନରରେ ହିଁ ଆୱାର୍ଡ ଶୋ ଦେଉଛନ୍ତି। ସେତିକି ମୋ ରିକ୍ୱେଷ୍ଟ ଅଛି, ଆଉ କିଛି ମୋ ରିକ୍ୱେଷ୍ଟ ନାହିଁ। କାରଣ ଏହିପରି ଟାଇଟଲ ରଖିକି ଆପଣ ନିଜ ଆୱାର୍ଡକୁ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଆୱାର୍ଡ ସହ ରିପ୍ରେଜେଣ୍ଟ କରୁଛନ୍ତି, ଯାହା ବିଲକୁଲ ଜଷ୍ଟିଫାଏ କରୁନି। ଆପଣ ନିଜେ ନିଜକୁ ପଚାରନ୍ତୁ କି ଆପଣଙ୍କ ସତରେ ରିଏଲ୍ ଆୱାର୍ଡ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ? ଏତିକି ଥିଲା ଆଜିର ଭିଡ଼ିଓ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମକୁ କାହା ଉପରେ ବି ହେଟ୍ କରୁନି, ଏଇଟା ମୋ ନିଜର ପର୍ସନାଲ ଓପିନିଅନ୍ ଫେକ୍ ସଂସାର ଆୱାର୍ଡ ଉପରେ। ଆପଣ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଓପିନିଅନ୍ ଅଛି, କମେଣ୍ଟରେ ଲେଖିପାରିବେ। ସେୟାର କରନ୍ତୁ ଯାହାକୁ ସେୟାର କରିବାଟା। ମୁଁ ଆପଣ ନେଇ ଆସିଲେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.